ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅ। ତ ଆଜି ହେଉଛି ଆମ ଦୋକାନର ଭିଡ଼ିଓର ତୃତୀୟ ଚତୁର୍ଥ ଦିନ ହେଲା କି। ତ 2 ଦିନ ତ ଯାହା ହେଇଛି ହେଇଛି, ଆପଣ ଜାଣିଛନ୍ତି। ତ ଆଜି ତ ନୂଆ ମାଲ ଢୁକିଛି ହେଲା କି। ନୂଆ ମାଲ କାଲି ରାତିରେ ଖୋଲିଥିଲି, ଭିଡ଼ିଓ କରିବା ପାଇଁ ମନ ନାହିଁ। ତ ଆଜି ନୂଆ ମାଲ ସବୁ ଆସିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଭିଡ଼ିଓ ଲାଷ୍ଟରେ ବନି ରୁହନ୍ତୁ, ମୋ ପାଖରେ କଲେକ୍ସନ୍ କ'ଣ ଅଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଯେଉଁମାନେ ଆସୁଛନ୍ତି ଜମାରୁ ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କ'ଣ, ଜୟ ଶ୍ରୀରାମ କମେଣ୍ଟ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଖାଇ ଖୁଆଇକି ବାହାରିବା ଦୋକାନ, ଠିକ୍ ଅଛି। ତ ମୁଁ ଖାଇ ମାନେ ଭିଡ଼ିଓ କରୁଥିଲୁ, ତାପରେ ସୁମି ଭିଡ଼ିଓ କରି ଆସିକି ମନେ ନାହିଁ। ଆଉ ସୁମି ତ ଆଜି ଫାଷ୍ଟ କ'ଣ ସଙ୍ଗ ପ୍ରମୋସନ୍ ଭିଡ଼ିଓ ସୁମି ଇଏ ହେ କେତେ ଟଙ୍କା? 30,000 ଟଙ୍କା ପାଇଗଲ। ହାଁ, ଗୋଟେ ପ୍ରମୋସନ୍ ଭିଡ଼ିଓ ତମେ 30,000 ଟଙ୍କା।
ଖାଇଦିଅ।
ଖାଇଦିଅ ଚିକେନ ମୁଢ଼ି। ଆରେ ଲାଇଟ୍ଟା ଦଉନ। ଦେଖାଯାଉନି ରେ କ୍ୟାମେରାରେ। ଚିକେନ ମୁଢ଼ି ଖାଇ ଦେଇକି ବାହାରିବା। ଆଉ ତ ଚାଲ ଖାଇଦିଅ, କାହିଁକିନା ଚିକେନଟା ଆମର ରାତିରେ ହେଇଥିଲା ନା କ'ଣ ସୁମି?
ଗାଧେଇ ସେ ଖାଇକି ଆଉ ଗାଧେଇ ଦିନେ ହେଇଥାନ୍ତାନି, ଚିକେନଟା ଅଛି।
କିଏ ଜାଣିଛି ଆଉ?
ତମେ କିଛି ଜାଣନି।
ହଁ, ଗାଧେଇବାଟା ଆଗେ ନା ଆଉ ଜାଣିଛି କିଏ? ତୁମେ ଜାଣିଥିଲ, କହିଲନି। ତ ବାହାରି ପଡ଼ିଲା ଆମ ଡ୍ୟୁଟି। ତ ଆପଣ ରେଡ଼ି ରୁହନ୍ତୁ, କ'ଣ କ'ଣ କଲେକ୍ସନ୍ ସବୁ ଆସିଛି, ଗୋଟେ କାହାକୁ ଧରିବି, ତାପରେ ସେ କ୍ୟାମେରା କରିବ, ଦେନ୍ ଭିଡ଼ିଓ କରିବା, ଠିକ୍ ଅଛି। ସବୁଦିନ ଭଳି ଦେଖିବା ଆଜି ବି ଜୁତା ନେଇକି ଆଇବ ସୁମି। ସୁମି ଦାୟିତ୍ୱବାନ ଲୋକ ହେଲା କି ନା, ବିନା ଦାୟିତ୍ୱ ନାହିଁ, ଦାୟିତ୍ୱ ବହୁତ ତାର। ସୁମି, ସ୍ୱାମୀର ଜୁତା ନେଇକି ଆଉଛ, ଏମିତି ଲାଜ କ'ଣ? ଇଆଡ଼େ ସବୁ ଦେଖୁଛ କ'ଣ? ହଁ, ଆଉ କିସ ଏପଟେ ଗୋଟେ ସେପଟେ ଗୋଟେ।
ଧର।
ସେମିତି ହବନି, ଫୋନ୍ ଧରିଯିବା। ଏ ଦେହ ଫେହ ନାଗିଛି କିସ କଲ କୁହ? ସ୍ୱାମୀର ଗୋଟେ ଇଜ୍ଜତ, ଗୋଟେ ମହତ୍ଵ ଗୋଟେ ଅଛି, ଜାଣିଛ ନା ନାଇଁ କୁହ ନା?
ମୋର ଅଛି, ତମର ନାହିଁ।
ହେଁ?
ମୋ ପାଖରେ ବୁଝିପାରିଲ କହିଲି କେମିତି?
ଆସୁଛୁ? ହଁ, ଆଜି ଖରାବେଳେ ଆସିବି। ଆସେ। ହଁ ହଁ, ଚલો। ତ ଚାଲ ପୁରା ଯିବା ଡେଲିଭରି କରତେ, ହୋମ୍ ଡେଲିଭରି। ଦେଖିବେ ମୁଁ କ'ଣ କରୁଛି। ଶଳା ହୋମ୍ ଡେଲିଭରି ହେଇପାରିଲାନି, ପଛରେ ଛିଡ଼ା ହେଇଛନ୍ତି ସିଆ ନେବା ପାଇଁ, ଘାଟ ପଳେଇଗଲା। ଭିଡ଼ିଓ କରୁ କରୁ ଘାଟ ପଳେଇଗଲା। ଆଉ ଯେ ତମ ଭାଉଜ ବାପ ଛାଡ଼ୁନ, ଛାଡ଼, ଜଲ୍ଦି ଛାଡ଼, ବ୍ରେକ୍ ଧରି ରଖିଛି। ତ ଫାଇନାଲି ପୂଜା ଶେଷ ହେଲା କି। ଜାଣୁଥିବ, ଘଟ ପାଖରେ ଆମେ ଫୁଲ ଚଢ଼େଇ ଦେଇଛୁ, ଧୂପ ଦେଇ ଦେଇଛୁ। ଏମିତି କିଛି ମୋ ମାଲ ଖିରିକି ପଡ଼ିଛି। ତ ଏଠି କେମିତି ମାଲ ସବୁ ଖିରି ପଡ଼ିଛି। ରାତିରେ ଯେଉଁ ମାଲ ସବୁ କାଢ଼ିଥିଲି, ସବୁ ମାଲ ସବୁ ଖିରି ପଡ଼ିଛି, ଟୋଟାଲି ତଳମଳ ସବୁ ପଡ଼ିଛି ହେଲା କି। ସବୁ ଥାକିବା ପାଇଁ ପଡ଼ିବ, ସବୁ ଏଗୁଡ଼ା କାଢ଼ିବି। କିଛି ଥାକିଛି ହେଲା, କିଛି ଥାକିଛି, କିଛି ଥାକିବି। ତ ଚାଲ ସବୁ ଥାକେଇବା ନା କ'ଣ କହୁଛ? ତା ଆଗେ ଥାକି ସାରିଲା ପରେ ତାପରେ ଦେଖିବା ଭିଡ଼ିଓ, କେଉଁ କାଷ୍ଟମର ଆସିବେ। କାଷ୍ଟମର ମୁଁ ଭାବୁଛି କାଷ୍ଟମର ଆମ ସବକୁ ଆସନ୍ତୁ, ଆସିଲା ପରେ ମୋ ମଜା ହେଲା କି ନା କ'ଣ କହୁଛନ୍ତି? ଭିଡ଼ିଓ ବନେଇବା, କେମିତି କ'ଣ ରେଟ୍ ନେଉଛୁ ସେମାନେ ନିଜେ କହିବେ ହେଲା କି, ମୁଁ କିଛି କହିବିନି ଭାଇ। ସମସ୍ତେ ଆସନ୍ତୁ, ସମସ୍ତେ କହୁଛି ସମସ୍ତେ ଆସନ୍ତୁ, ରେଟ୍ ମୁଁ ବହୁତ କମ୍ ନେବି, ସତଟା କହୁଛି। ମୋ ପାଖରେ ସବୁ ଆର୍ଟିକାଲ ନ୍ୟୁ ନ୍ୟୁ ଆର୍ଟିକାଲ ପାଇବ ହେଲା କି। ତ ଏଇସବୁ ଆର୍ଟିକାଲ ମୁଁ ଦେଖେଇବି, ଟିକେ ରୁହ, ଦେଖେଇବି ପୁରା ଖୋଲି ସାରିଲା ପରେ ଦେଖେଇବି। ହେଲା, ଏସବୁ କେତେ ସୁନ୍ଦର ଡିଜିଟାଲ ପ୍ରିଣ୍ଟର ଦେଖନ୍ତୁ, କେତେ ସୁନ୍ଦର ଝୁଟ କପଡ଼ା ଦେଖ, ଝୁଟ କପଡ଼ା, ଏସବୁ ଝୁଟ କପଡ଼ା ପୁରା ପିନ୍ଧିବ ନା ପୁରା ଆରାମ ଲାଗିଯିବ ହେଲା କି। ଦେଖୁଛ ତ କପଡ଼ାଟା କେମିତି, ସବୁ ଅଛି ଜିନ୍ସ, ସବୁ ବହୁତ ଡିଜାଇନର ଜିନ୍ସ ଅଛି, ସାର୍ଟ ବହୁତ ଡିଜାଇନ ପ୍ରିଣ୍ଟର ସାର୍ଟ ଅଛି, ହେଲା କି। ଦେଖେଇବି ଗୋଟେ ଗୋଟେ ଖୋଲି ସାରିଲା ପରେ ଦେଖିଲେ ଆପଣ ଜାଣିପାରିବେ। ହେଲେ ଦେଖିବାର ତ ଆଜି ଆମ ଦୋକାନର ଲୁକ୍ କେମିତି। ତ ଏମିତି କିଛି ଲୁକ୍। ତ ନୂଆ ସବୁ ଜିନିଷ ଆସିଛି, ନୂଆ ଜିନିଷ ସବୁ ଥାକେଇ ଦେଇଛି, ହେଲା କି। ସାର୍ଟ କଲେକ୍ସନ୍ କେବଳ ଏପଟୁ କରିଦେଇଛି, ବେନିୟନ କଲେକ୍ସନ୍ ଏପଟୁ କରିଦେଇଛି, ଆଉ କେବଳ ଜିନ୍ସ କଲେକ୍ସନ୍ ଏତିକି ଅଛି, ହେଲା କି। ତା ଭିତରେ ଏପଟେ ବି ସାର୍ଟ କଲେକ୍ସନ୍ ଅଛି। ତ ଏମିତି କିଛି ଲୁକ୍। ପୁଣି ହ୍ୟାଙ୍ଗର ଅଛି, ହ୍ୟାଙ୍ଗର ଟାଙ୍ଗିବା ପାଇଁ ପଡ଼ିବ, ଠିକ୍ ଅଛି। ଏଗୁଡ଼ା ସବୁ ନୂଆ ନୂଆ ଆର୍ଟିକାଲ ହେଇଛି। ତ ନୂଆ ହଉ କି ଆପଣଙ୍କ ପାଇଁ ପୁରୁଣା ହଉ, ମୁଁ ତ ଜାଣିନି, ହେଲା କି। ତ ଆପଣମାନେ ପିନ୍ଧି ସାରିଥିବେ, କିନ୍ତୁ ମୁଁ ନୂଆ ଆଣିଛି। ତ ଆପଣ ଦେଖନ୍ତୁ, ଏବେ ଆମର କ୍ୟାମେରା ବାଲା ହେଉଛି ଆମର ଇଏ, ତ ନା କି ଲିପୁ। ଲିପୁ। ତ ତୁ କ୍ୟାମେରା ଧରିବୁ, କର। ତ ଫାଇନାଲି ଦେଖିପାରୁଥିବେ, ହେଲା କି, ମୁଁ ଟିଟନ। ତ ଏଇଟା ହେଉଛି ଆମର STOR, ଦେଖିଦେ, ଏଇଟା STOR, ହେଲା କି, STOR ବୁଝି ଦେଇଛି। ତ ଆମ STORରେ କ'ଣ କ'ଣ କଲେକ୍ସନ୍ ଅଛି ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ଲୋକାଲ ପିଲା, ହେଲା କି, ତ ଆସନ୍ତୁ ନିହାତି ଆଉ ଭିଜିଟ୍ କରନ୍ତୁ। ମୁଁ କହିଛି 10 କିଲୋମିଟର ସେପଟରୁ ଯିଏ ଆସିବ, ମୁଁ ତାଙ୍କୁ ତେଲ ପଇସା ଦେବି। ତ ଆସନ୍ତୁ, ଯେଉଁ ରେଟ୍ରେ ଆପଣ ଯେଉଁଠୁ ଜିନିଷ ଆଣୁଛନ୍ତି, ମୁଁ କହିବିନି ସବୁ ନା, ହେଲା କି, ସେମାନେ ଲୁଟୁଥିବେ, ମୁଁ ବି ଖାଇସ୍ ଲୁଟୁଥିବେ, ତ ମୁଁ ବି ଜାଣିନି କି ଲୁଟୁଛନ୍ତି ନାହିଁ। ତ ମୋ ପାଖକୁ ଆସନ୍ତୁ, ମୁଁ ବହୁତ ଭଲ ରେଟ୍ରେ ଦେବି, ତାଙ୍କଠୁ ବି ମୁଁ କମ୍ ଦେଇପାରିବି, ହେଲା କି। ତ ନିଶ୍ଚୟ ଆସନ୍ତୁ, ମୋ STR visit କରନ୍ତୁ। ତ ଆମର ଏବେ ଲୋକେସନ୍, ମାନେ ଲୋକେସନ୍ ହେଉଛି ଆମର ଜମ୍ଭୀରାଇ ଦ୍ୱାରିକା, ପଞ୍ଚପାଲି ଦ୍ୱାରିକା ଯୋଉଟା କୁହନ୍ତି, ହେଲା, ଦ୍ୱାରିକା ହାଟ। ତ ବହୁତ ଜଣ ଜାଣିଥିବେ ଲୋକାଲ ପିଲା। ତ ଆସନ୍ତୁ, ତ ଜିନିଷ ନେଇକି ଯାଆନ୍ତୁ। ଆଉ ମୁଁ ଦେଖିବି ନୂଆ ନୂଆ ଆର୍ଟିକାଲ। ଆମ ପାଖରେ ନୂଆ ଆର୍ଟିକାଲ ଏବେ ଆସିଛି, ମୁଁ ଜିନିଷ ଷ୍ଟାର୍ଟ କରୁଛୁ, ହେଲା କି। ତ ଏଇ ଜିନିଷ ଗୁଡ଼ା ଆସିଛି, ଏ ଦେଖିପାରୁଥିବେ ପଛ ପ୍ରିଣ୍ଟିଂ କେମିତି ଅଛି, ଦେଖୁଛ, ପୁରା ହେଭି ପ୍ରିଣ୍ଟିଂ ବାଲା ଅଛି। ତ ଖୋଲିକି ବି ଦେଖାଉଛୁ ଆପଣଙ୍କୁ। ତ ଦେଖ, ଏମିତି କିଛି ଅଛି ଫ୍ରଣ୍ଟ, ଇଏ ହେଉଛି ବ୍ୟାକ୍। ତ ହାଲକା କ୍ରାକ୍ ଆସିବ, ହେଲା କି, ହାଲକା କ୍ରାକ୍। ତ ତାପରେ କ୍ରାକ୍ ଜିନିଷ ଦେଖାଉଛି ମୁଁ, ହେଲା କି। ଇଏ ହେଉଛି ଆଉ ଗୋଟେ ନୂଆ ଆର୍ଟିକାଲ ଆସିଛି। ତ ଦେଖ କେମିତି କ୍ରାକ୍ ଦେଖୁଛନ୍ତି। ତ ଏମିତି କିଛି କ୍ରାକ୍। ତ ଇଏ ଛାଡ଼, ଇଏ ବି ଦେଖିଲ, ଏମିତି କିଛି ଦେଖାଯିବ ପ୍ରଥମ ଇଏରୁ ଲୁକ୍ରୁ ପିନ୍ଧିଲା ପରେ। ତ ମୁଁ ଆଉ ଗୋଟେ ଜିନିଷ ଏମିତି ଆଉ ଗୋଟେ ଦେଖାଉଛି ଆପଣଙ୍କୁ ବ୍ଲାକ୍ କଲରରେ। ତ ବ୍ଲାକ୍ କଲର ଯେଉଁମାନେ ଚଏସ୍ କରନ୍ତି, ହେଲା, ବ୍ଲାକ୍ କଲର ପସନ୍ଦ, ମୁଁ ଜାଣିଛି ସମସ୍ତଙ୍କର ପସନ୍ଦ, ଯେମିତି ମୋ ପସନ୍ଦ ବ୍ଲାକ୍, ଆପଣଙ୍କ ପସନ୍ଦ ବ୍ଲାକ୍। ତ ବ୍ଲାକ୍ ବି ଦେଖାଉଛୁ। ତ ବ୍ଲାକ୍ ଦେଖୁଛନ୍ତି ତ ଭାଇ, ଭଲ ମାନେ ବ୍ୟାକ୍ ସାଇଡ୍ ଦେଖୁଥିବେ, ଏମିତି କିଛି ବ୍ୟାକ୍ ସାଇଡ୍। ବ୍ଲାକ୍ଟା ଦେଖ, ଖାଲି ଫ୍ରଣ୍ଟଟା ଦେଖ, ପିନ୍ଧିଲା ପରେ ପୁରା କ୍ୱାଲିଟି ଲାଗିବ ବହୁତ। ମୋ ଫ୍ୟାନ୍ସ ମାନେ ବି ଅଛନ୍ତି ବହୁତ, ମାନେ ଏମିତି ଜିନିଷ ବି ପିନ୍ଧନ୍ତି, ହେଲା କି। ଏଇ କ୍ରାକ୍ କିନ୍ତୁ ଆଣ୍ଠୁ ଦେଖାଯିବନି, ପଟି ମାରା ହେଇଛି, ଠିକ ଅଛି। ତ ଏ ଗଲା ଏତିକ। ତାପରେ ମୁଁ ଦେଖାଉଛି ପୁଣି ଆଉ ଗୋଟେ ଜିନିଷ ଦେଖାଉଛୁ। ତ ହେଇ ଦେଖ, ଏମିତି କିଛି ଆସିବ, ଦେଖୁଛନ୍ତି ତ ଜିନିଷ ଗୁଡ଼ାକ? ତ ଜିନିଷ ଗୁଡ଼ା ଦେଖନ୍ତୁ, ହେଲା କି। ତ ଏଇଟା କ୍ରାକ୍ ଆସିବନି, କେବଳ ସିମ୍ପଲ ଆସିବ, ଦାନା କପଡ଼ା ବାଲା, ହେଲା କି। ପୁରା ଦାନା କପଡ଼ା ପିନ୍ଧିବ, ପୁରା ବହୁତ ସ୍ମୁଥ ଆସିବ। ସବୁ କପଡ଼ା ଭାଇ ପିନ୍ଧିଲେ ବହୁତ ସ୍ମୁଥ ଆସିବ, ଦେଖୁଥିବେ ନିଜ ମାନେ ଆଖିରେ ନ ଦେଖିବା ଯାଏ ବିଶ୍ୱାସ କରିପାରିବେନି। ତ ଆସନ୍ତୁ ନିହାତି ଜିନିଷ ନିଅନ୍ତୁ। ତ ମୁଁ ଦେଖୁଛି ଆଉ ଗୋଟେ ଆର୍ଟିକାଲ ଦେଖାଉଛୁ ଜିନ୍ସ କଲରରେ, ଦେଖୁଥିବେ ଜିନ୍ସ କଲର, ଏମିତି କିଛି ଫ୍ରଣ୍ଟ, ଏମିତି କିଛି ବ୍ୟାକ୍। ଖାଲି ହାଲକା କ୍ରାକ୍ ଆସିବ ଭାଇ, ହାଲକା ଟିକେ କ୍ରାକ୍ ଆସିବ। ତାପରେ ଦେଖୁଛୁ ଇଏ ଗୋଟେ ଜିନିଷ ଆସିଛି, ଏଟା ବି ଦେଖ। ଆରେ ନିଅ, ସବୁ ଗୁଡ଼ା ହଉଛି ଲାଇକ୍ରା, ହେଲା କି, ପୁରା ଇଏ ଅଛି। ତ କ୍ରାକ୍ ଗୁଡ଼ା ଦେଖ, ସବୁ ଗୁଡ଼ାକ ଲାଇକ୍ରା, ହେଲା କି। ଫିଟିଂ ପୁରା ପୁରା ସ୍ମୁଥ ଅଛି। ଏଟା ବି ଦେଖ, ପୁରା ନେରୋ ଷ୍ଟାଇଲରେ, ପୁରା କଟିଂ ପୁରା କ୍ୱାଲିଟି ଆସିବ। ଆପଣଙ୍କୁ ଟାଇଟ୍ ମାରିବା ପାଇଁ ପଡ଼ିବନି। କିଛି ଜିନିଷ ବି ଅଛି ଟାଇଟ୍ ମାରିବାକୁ ପଡ଼ିବ, ଯେମିତି ଏମିତି ଦାନା କପଡ଼ାଟା ଟିକେ ଟାଇଟ୍ ମାରିବାକୁ ପଡ଼ିବ। ଏ ସବୁ ପୁରା ଫିଟିଂ ହବ, ହେଲା କି। କମର ସାଇଜ୍ ମାନେ ପୁରା ଫିଟିଂ ହବ। କପଡ଼ା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଇଏ ଗଲା। ଆଉ ଜଗର୍ସ ପ୍ରିୟ, ଜଗର୍ସ ପ୍ରିୟ ମାନେ ଦେଖୁଛୁ ଜଗର୍ସ। ତ ଦେଖ, ଏ ଗୋଟେ ଜଗର୍ସ ସିକ୍ସ ପକେଟ୍ ବାଲା, ସିକ୍ସ ପକେଟ୍ ବାଲା ଜଗର୍ସ। ତ ଏମିତି କିଛି ଭାଇ କପଡ଼ା ଭାଇ ମସ୍ତ କପଡ଼ା। ତ ଭିତରେ ସାଇଡ଼ରୁ ଦେଖିପାରୁଥିବେ, କପଡ଼ା ପୁରା ମସ୍ତ କପଡ଼ା, ଲାଇକ୍ରା ଭାଇ, ସବୁ ଲାଇକ୍ରା। ତ କେତେ ଲାଇକ୍ରା, ସବୁ ଲାଇକ୍ରା। ଆଉ ଗୋଟେ ଜଗର୍ସ ଦେଖାଉଛି ବ୍ଲାକ୍ କଲରରେ। ଇଏ ହେଉଛି ବ୍ଲାକ୍ କଲର ଜଗର୍ସ, ଯାହାକୁ କାର୍ଗୋ କୁହନ୍ତି, ହେଲା କି, ସିକ୍ସ ପକେଟ୍ ବାଲା। ଦେଖ, ଇଏ ହେଉଛି ସିକ୍ସ ପକେଟ୍ ବାଲା କାର୍ଗୋ, ବ୍ଲାକ୍ କଲରରେ। ପିନ୍ଧିବ ଭାଇ ପୁରା ସ୍ମୁଥ ଲାଗିବ। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ଦେଖ, ପିନ୍ଧିବ ଏତେ ସୁନ୍ଦର ଲାଗିବ, ବିଶେଷ କରି ଜାଣିପାରିବେନି ଏତେ ସୁନ୍ଦର ଲାଗୁଛି ବୋଲି। ଆପଣ ମାନେ ଥରେ ଭିଜିଟ୍ କରନ୍ତୁ ମୋ ସପ୍କୁ, STR ଦ୍ୱାରିକାରେ, ଯାହାକି ପଞ୍ଚପାଲି ଦ୍ୱାରିକାରେ, ହେଲା କି। 10 କିଲୋମିଟର, 10 କିଲୋମିଟର ଦୂରରୁ ଯିଏ ଆସି ମୁଁ ତାଙ୍କୁ ଖର୍ଚ୍ଚ ପଇସା ଦେଇଦେବି। ତ ଏଇଟା ଗଲା ଜିନ୍ସ। ଇଏ କିଛି ଅଛି ଛୋଟ ପିଲାମାନଙ୍କର, ଛୋଟ ପିଲାଙ୍କ ମାନେ ଆମର ଯୋଉ ହଉଛୁ 8 ବର୍ଷରୁ 15 ବର୍ଷ ଯାଏ, ହେଲା କି। ଇଏ କେମିତି ଜିନ୍ସ ଅଛି ଏମିତି ଦେଖୁଥିବେ, ଏ ଜିନିଷ ଏମିତି ଅଛି, ଲାଇକ୍ରା ଭାଇ, ପୁରା ଲାଇକ୍ରା। ଛୋଟ ଛୋଟ ପିଲାମାନେ ପିନ୍ଧିକି ଜାଣିପାରିବେ, ହେଲା କି। ତ ଛୋଟ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଆସନ୍ତୁ, ଛୋଟ ପିଲାମାନଙ୍କୁ ନେଇକି ଯାଆନ୍ତୁ। ଏ ଜିନ୍ସ ଭାଇ ବହୁତ ଭେରାଇଟି ଜିନିଷ ଅଛି, ମୁଁ ଦେଖେଇବି ତ ବହୁତ ବଡ଼ ଭିଡ଼ିଓ ହବ, ହେଲା କି। ମୁଁ କମ୍ କମ୍ ହିଁ ଦେଖାଉଛୁ।
ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଜିନିଷ ଦେଖେଇଛି ନା ଦେଖେନି ମୁଁ ଦେଖାଉଛି, ହେଲା କି? ରୁହ, ନାଇଁ ଦେଖେନି, ଏଇଟା ବି ଦେଖାଉଛୁ। ଆଇସ୍ କଲରରେ ଜିନିଷଟା, ଏଟା ହଉଛି କମର ଟିକେ ବଡ଼ ସାଇଜ୍, ହେଲା କି? ତ ଆଇସ୍ କଲର ଏମିତି କିଛି ବ୍ୟାକ୍ ବି ଏମିତି ଆସିବ, ହାଲକା କ୍ରାକ୍ ଆସିବ, ହାଲକା କ୍ରାକ୍ ବୁଝିଲେ ନା, କେବଳ ହାଲକା କ୍ରାକ୍ ଆସିବ। ପିନ୍ଧିଲା ଭାଇ ଯେ କହିବନି କେହି ବାତେରା ବୋଲି, ସତ କଥା ଯେ ବାତେରା କହିବେନି। ଏମିତି ଚାଲିଛି ଭାଇ, ଦୁନିଆରେ ଚାଲିଛି ଯେମିତି, ଆପଣ ପିନ୍ଧନ୍ତୁ ସେମିତି। ଚାଲ, ଇଏ ତ ଗଲା ଜିନ୍ସ କଲେକ୍ସନ। ଆଉ ଗୋଟେ ଜଗର୍ସ ବହୁତ ପ୍ରକାର ଅଛି, ହେଲା କି? ମୁଁ ଆଉ ଗୋଟେ ଜଗର୍ସ, ସବୁଠୁ ଶସ୍ତା ଜଗର୍ସ ଦେଖାଉଛୁ, ବ୍ଲାକ୍ କଲର ଦେଖାଉଛି, ହେଲା କି? କାହିଁକିନା ଆପଣଙ୍କୁ ବ୍ଲାକ୍ କଲର, ମୋ ବ୍ଲାକ୍ ହେଉଛି ପସନ୍ଦ, ହେଲା କି? ତ ଇଏ ହେଉଛି 6 ପକେଟ୍ କାର୍ଗୋ, ମାନେ ଜଗର୍ସ ଏମିତି ଆଉ ଗ୍ରିପ୍ ବାଲା ଦେଖିପାରୁଥିବେ, ତଳେ ଗ୍ରିପ୍ ବି ଅଛି। ଯଦି ଗ୍ରିପ୍ ବାଲା ଖୋଜୁଛ, ଗ୍ରିପ୍ ବି ଅଛି, ବୁଝିଲ? ଗ୍ରିପ୍ ସବୁ ଭାଇ ଲାଇକ୍ରା। ମୋ ପାଖରେ ଯେତେ ଜିନିଷ ପାଇ ସବୁ ଲାଇକ୍ରା। କେତେ ଲାଇକ୍ରା ଦେଖୁଛୁ ତ, ସବୁ ଲାଇକ୍ରା ଜିନିଷ। ତ ଆଉ ଦେଖାଉଛୁ ରୁହ, ଆଉ ଛୋଟ ପିଲାମାନଙ୍କ ଡ୍ରେସ୍ ଦେଖାଉଛୁ, 8ରୁ 15 ବର୍ଷ ଯାଏ ଡ୍ରେସ୍ ଦେଖାଉଛୁ। ଇଏ ହେଉଛି କିଛି ଚେକ୍ ଡ୍ରେସ୍, ଏମିତି କିଛି ଚେକ୍ ଆସିବ, ଏ ଚେକ୍ ଆସିବ, ଏ ପ୍ରିଣ୍ଟ ଆସିବ। ପ୍ରିଣ୍ଟ ଦେଖୁଛୁ ତ, ପୁରା କ୍ୱାଲିଟି ପ୍ରିଣ୍ଟ, ଡିଜିଟାଲ ପ୍ରିଣ୍ଟ, ହେଲା କି? ତ ଆଉ ଗୋଟେ ଦେଖାଉଛୁ, ଏ ଏମିତି କିଛି ପ୍ରିଣ୍ଟ ଆସିବ, ଆହୁରି ପ୍ରିଣ୍ଟ ଅଛି, ଦେଖାଉଛୁ। ବହୁତ ପ୍ରକାର ଡିଜାଇନ ଭାଇ, ସବୁ ଭିଡ଼ିଓ ଦେଖ, ସବୁର ଭିଡ଼ିଓ ବି ଦେଖେଇଲେ ବି ହବନି, ହେଲା କି? ଦେଖ କେତେ ସୁନ୍ଦର ପ୍ରିଣ୍ଟ ହେଉଛି ତ। ଛୋଟ ପିଲା ପିନ୍ଧିବ, ଛୋଟ ପିଲାମାନଙ୍କ ପୁରା ସେମାନଙ୍କୁ ଲାଗିବ ଯେ ହଁ ଗୋଟେ ପିନ୍ଧିଛି ବୋଲି ପିଲା, ଠିକ ଅଛି। ବହୁତ ପ୍ରକାର ଡିଜାଇନ ଅଛି, ମୁଁ ଗୋଟେ ଦେଖାଉଛୁ। ତ ଏବେ ଆସିବା ଆପଣ କଟନ। କଟନ ଯେଉଁମାନେ ବାପାଙ୍କ ପାଇଁ କି ମଉସାଙ୍କ ପାଇଁ, କିଛି ବି ବୟସ୍କ ଲୋକଙ୍କ ପାଇଁ, ଜେଜେବାପା ପାଇଁ ଯଦି କଟନ ନେବା ପାଇଁ ଚାହିଁବେ, କଟନ ବି ମୋ ପାଖରେ ଅଛି, ହେଲା କି? ତ କଟନ ଦେଖେଇବେନି, କଟନ ଭଲ ଭଲ ଇଏରେ ଅଛି। ତ ଏବେ ଆସିବା ସାର୍ଟ କଲେକ୍ସନ ନା ବେନିୟନ କଲେକ୍ସନ ଯିବା। ପ୍ରଥମେ ଆସିବା ସାର୍ଟ କଲେକ୍ସନ ଆସିବା। ଭାଇ, ବହୁତ ପ୍ରକାର ଭେରାଇଟି ଅଛି। ଆଉ ଗୋଟେ ଏଟା ଦେଖାଉଛୁ ଆପଣଙ୍କୁ। ହଁ, ଗୋଟେ ଖୋଲା ସେଠି ଦେଖୁଛୁ, ଏଇଟା ଦେଖିଦେବା। ଏ ବି ଅଛି 6 ପକେଟ୍ ବାଲା, ହେଲା କି? 6 ପକେଟ୍ ବାଲା ଅଛି ନା 5 ପକେଟ୍ସ, 6 ପକେଟ୍ ତ ନୁହଁ, 5 ପକେଟ୍ସ। ଦେଖିପାରୁଥିବେ ଏଠି ପାଖକୁ ଆଣ। ତ ଦେଖ, ବୁଝୁଛ ତ, କେତେ ଲାଇକ୍ରା ଦେଖୁଛ ତ? ପିନ୍ଧିବ ନା ଭାଇ, ଆରାମ ଲାଗିବ, ଦେହରେ ପଡୁଛି ବୋଲି ଜଣା ପଡ଼ିବନି। ଏଇଟା ଗୁଛେଇ ଦେବି, ଦେଖ କେମିତି ଗୋଟେ ହଉଛି। ଗୋଟେ ପ୍ୟାଣ୍ଟ ଗୋଟେ ଦେଖ, ଏତିକି ଗୋଟେ ପ୍ୟାଣ୍ଟ ହଉଛି, ପୁରା ଲାଇକ୍ରା ଅଛି, ହେଲା? ପୁରା ଜିନିଷ ଭାଇ A1 ପାଇବ, ହେଲା ମୋ ପାଖରେ। ତ ଏବେ କିଛି ସାର୍ଟ ଦେଖେ, ଗୋଟେ ଭାଇ ବି ସାର୍ଟ ନେଇଛନ୍ତି, ଏଠି ପ୍ୟାକିଂ କରି ରଖିଛି। ତ ଦେଖାଉଛୁ ସାର୍ଟଟେ, ତ ପ୍ୟାକିଂ କରିଦେବି। ତ ଦେଖ ସାର୍ଟ ଦେଖ, ଏମିତି ସାର୍ଟ ଆସିଛି ଚେକ୍ ବାଲା, ହେଲା କି? ପିନ୍ଧିବ ପୁରା ଆରାମ ଲାଗିବ। ଏମିତି ଅଛି କିଛି ପ୍ରିଣ୍ଟ ଦେଖାଉଛୁ, ହେଲା କି? ଏଟା ଦେଖେଇବେନି, ଟିକେ ରୁହ। ଏଟା ଦେଖାଉଛୁ, କିଛି ପଛ ପ୍ରିଣ୍ଟ ବାଲା ଅଛି, ଦେଖିପାରୁଥିବ। ଏମିତି କିଛି ପ୍ରିଣ୍ଟ, ବ୍ୟାକ୍ ସାଇଡ୍ ବି ଫ୍ରଣ୍ଟ ସାଇଡ୍ ପ୍ରିଣ୍ଟ ଅଛି। ଯେଟା ଟାଙ୍ଗା ହେଇଛି ଦେଖ ଚେକ୍ଟା ବି ଆମର ଯୋଉ ଏରିଆ କାଢିଥିଲେ, ଏଇଟା ଏ କଲରଟା ଏମିତି କଲର ଏମିତି ସବୁ ଅଛି, ହେଲା କି? ସେଇ ଡିଜାଇନରେ। ତ ସବୁ ତ ଖୋଲିବା ସମ୍ଭବ ନୁହଁ। ତ ଆଉ କିଛି ଦେଖାଉଛୁ, ଡିଜିଟାଲ ପ୍ରିଣ୍ଟ ଦେଖାଉଛୁ। କୋଉଟା ଗୋଟେ ଖୋଲିଥିଲି, ଏଇଟା ଖୋଲା ଅଛି। ଦେଖ, ଏଟା ଡିଜିଟାଲ ପ୍ରିଣ୍ଟ ଦେଖୁଛ ନା? ପ୍ରିଣ୍ଟ କେମିତି, ପୁରା କ୍ୱାଲିଟି ପ୍ରିଣ୍ଟ, ହେଲା କି? ବ୍ୟାକ୍ ସାଇଡ୍ ହେଇଛି ଏମିତି। ତ ଇଏ ତ ଗଲା। ଆଉ ଗୋଟେ ହଉଛି ଝୁଟ କପଡ଼ା, ହେଲା କି? ଝୋଟ କପଡ଼ାର ଜିନିଷ ମୁଁ ଦେଖାଉଛୁ। ଦେଖ, ଝୋଟ କପଡ଼ା ଏଇଟା। ଝୋଟ କପଡ଼ା ଆପଣ ପିନ୍ଧିଥିବେ, ଜାଣିଥିବେ, ହେଲା କି, କପଡ଼ା କେମିତି। ପାଖକୁ ତ କି ଆଣିଦେ। ଆଁ ଦେଖୁଛ ଜିନିଷଟା, ଦେଖୁଛ ତ ପୁରା କପଡ଼ାଟା କେମିତି ସ୍ମୁଥ, ପୁରା ଝୋଟ କପଡ଼ା, ହେଲା କି? ଭାଇ, ବହୁତ ଆର୍ଟିକାଲ ଅଛି ଏଇନ, ହେଲା କି? ଯଦି ଆସୁଛନ୍ତି, ମୋ ସପକୁ ଆସୁଛନ୍ତି ତ ଭିଜିଟ୍ କରନ୍ତୁ, ନିହାତି କମ୍ ଶସ୍ତା ଦାମରେ ପାଇବେ। ତ ବେଶୀ ଶସ୍ତା ଆପଣମାନେ ପିନ୍ଧୁଛନ୍ତି, ଆପଣ ଜାଣିଥିବେ, ହେଲା କି, କିଏଟା କିଏ ରେଟ୍, କିଏ ଜିନିଷ କିଏ ରେଟ୍। ତ ମୁଁ ବେଶୀ ନେବିନି, ଆପଣମାନେ ରେଟ୍ କରିବେ, ମୁଁ ପଇସା ନେବି, ଠିକ୍ ଅଛି? ମିଛ କହିବେନି ଯେ ଭାଇ ମୁଁ ଏଇଠୁ ଆଣିଥିଲି ଏତେ ଟଙ୍କା, 300 ଟଙ୍କା, ଆଉ ତମେ କାହିଁ ଏତେ ନେଉଛ, ସେମିତି କିଛି ନାହିଁ। ଆପଣମାନେ ଯୋଉ ରେଟ୍ରେ ଆଣିଛନ୍ତି ଅଲଗା ଦୋକାନରୁ, ତ ପିନ୍ଧୁଛନ୍ତି, ରେଟ୍ ଜାଣିଛନ୍ତି ଆପଣମାନେ, ତ ସେଇଆ, ହେଲା କି? ଆଉ ଦେଖାଉଛୁ, ଏ କିଛି ଏମିତି ଅଛି ପ୍ରିଣ୍ଟ, ହେଲା କି? ଏ ପ୍ରିଣ୍ଟ ପିନ୍ଧିଲେ ଭାଇ ଦେହରେ ପଡ଼ିଲେ ମତେ ଦେଖ କେମିତି ଲାଗୁଛି କୁହ, ଭଲ ଲାଗୁନୁ? ମସ୍ତ ପୁରା ଜଳିବ, ହେଲା କି? ଏ ପ୍ରିଣ୍ଟ କିଛି ଏମିତି ଅଛି। ପ୍ଲସ୍ ଦେଖୁଛି, ଏଟା ବି ଡବଲ ପକେଟ୍ ବାଲା ଆପଣ ଖୋଜୁଛନ୍ତି, ଡବଲ ପକେଟ୍ ବାଲା ପ୍ଲେନ୍ ସାଇଡ୍, ମାନେ ପ୍ଲେନ୍ କଲରରେ, ୱାନ୍ କଲରରେ। ତ ଏଇ ଦେଖୁଛ, ମୁଁ ଦେଖ କେମିତି ଲାଗୁଛି, ଦେଖ, ଭଲ ଲାଗୁନି? ଆଁ, ମସ୍ତ ଲାଗୁଛି ନା? ତ ଏମିତି କିଛି ଅଛି। ମୋ ପାଖରେ ସବୁ ଭେରାଇଟି ପାଇବେ। ଯଦି ଆପଣମାନେ ଭିଜିଟ୍ କରିପାରିବେ ତ ମୋ ପାଖରେ ସବୁ ଭେରାଇଟି ପାଇବେ। ତ ଭିଡ଼ିଓ ବହୁତ ଲମ୍ବା ହେଉଛି, ଜିନିଷ କେତେ ଗାଡ଼ି ବୁଝେଇ ଗଲେଣି ଦେଖ। ତ ଏଇଟା ଗଲା ସାର୍ଟ କଲେକ୍ସନ। ସାର୍ଟ ଆଉ କିଛି ଦେଖେଇବେ କି? ସାର୍ଟ ବହୁତ ପ୍ରକାର ଅଛି, ଦେଖେଇଲେ ଭାଇ ବହୁତ ଇଏ ହବ ଲାଗି। ତ ଦେଖ, ଇଏ ବି କିଛି ଅଛି ଏମିତି ପ୍ରିଣ୍ଟ। ଏ ହେଉଛି ପପକର୍ନ କପଡ଼ା, ଦେଖୁଛ ଟି? ପ୍ରିଣ୍ଟ ଦେଖୁଛ କେମିତି?
ପୁରା ସ୍ମୁଥ୍ ଦେଖ ଭାଇ, ପିନ୍ଧିଲେ ନା ଦେହରେ ପଡ଼ିଲେ ଜାଣିପାରିବେ ଯେ ଦେହରେ ପଡ଼ିଛି ବୋଲି କପଡ଼ା, ହେଲା କି? ରହିଛି ଏମିତି ଅଛି। ତ ରୁହ, আর ବେନିୟନ ଦେଖିବେ, ବେନିୟନ ଦେଖିବେ ଆପଣମାନେ। ତ ବେନିୟନ ମୋର ବହୁତ ଆର୍ଟିକଲ ଅଛି ସତରେ। ବେନିୟନରେ ମୁଁ ପାଖାପାଖି ବହୁତ ସାରା ଜିନିଷ ଅଛି। ତ ଗୋଟେ ଗୋଟେ ବେନିୟନ ଦେଖାଉଛି ମୁଁ, ଗୋଟେ ଚେନ୍ ଲଗା ବେନିୟନ। ତ ଦେଖନ୍ତୁ, ଜିପର ବାଲା ବେନିୟନ, ହେଲା କି? ତ ବହୁତ ସ୍ମୁଥ ଭାଇ, ବହୁତ ସ୍ମୁଥ। ଆଉ ଯେତେ ଜିନିଷ ମୋ ପାଖରେ ଆସିକି ନେବେ, ତ ସବୁରେ ମୁଁ କଲର ଗ୍ୟାରେଣ୍ଟି ଦେବି, ହେଲା କି? ସବୁରେ ମୁଁ କଲର ଗ୍ୟାରେଣ୍ଟି ଦେବି। ତ ଦେଖ, ଖାଲି କପଡ଼ାଟା ଦେଖ, ଭିତରେ ପଟୁ ବୁଝୁଟି, ପୁରା ବହୁତ ସ୍ମୁଥ କପଡ଼ା, ହେଲା କି? ତ ଆହୁରି ବେନିୟନ ଦେଖାଉଛି ମୁଁ। ଇଏ ଗୋଟେ ଆର୍ଟିକଲ ଅଛି, ଏ ଗୋଟେ ଆର୍ଟିକଲ ଦେଖନ୍ତୁ, କେତେ ସୁନ୍ଦର ଟକ୍ସଚର ହେଇଛି ଦେଖ, ପୁରା ବହୁତ ସ୍ମୁଥ ଲାଗିବ। ଦେଖ ମୋ ଦେହକୁ, ମୋତେ ଦେଖ, ମୋତେ ପିନ୍ଧିଲେ କେମିତି ଲାଗିବ। ତ ଆପଣମାନଙ୍କୁ ପିନ୍ଧିଲେ ସେମିତି ଲାଗିବ। ମୋତେ ଟିକେ, ମୁଁ ତ ଖରା ଦେଖିବା ପାଇଁ, ଯେଉଁମାନେ ହ୍ୟାଣ୍ଡସମ୍ ଟିକେ ଅଛନ୍ତି ଦେଖିବେ ଭାଇ, ପିନ୍ଧିବେ ନା ପୁରା A1 ଲାଗିବ। ଆହୁରି ଦେଖାଉଛି ରୁହ, ଡାଉନ୍ ସୋଲ୍ଡର ଅଛି, ଡାଉନ୍ ସୋଲ୍ଡର ଗୋଟେ ଦେଖାଉଛି ମୁଁ। ଗୋଟେ ଭଲ କଲର ନା, କଲର ସେମିତି କିଛି ନାହିଁ, ହେଲା କି? ଗୋଟେ କଲର ଖୋଲିଦେବା, ଦେଖିବା ଡାଉନ୍ ସୋଲ୍ଡର ଏଇଟା। ତ ଡାଉନ୍ ସୋଲ୍ଡର ନୂଆ ଡିଜାଇନ୍ ଡାଉନ୍ ସୋଲ୍ଡର, ହେଲା କି? ତ ଦେଖ, ଯେହେତୁ ଡାଉନ୍ ସୋଲ୍ଡର, ଆପଣମାନେ ପ୍ରିଣ୍ଟ ବାଲା ଡାଉନ୍ ସୋଲ୍ଡର ପିନ୍ଧିଥିବେ, କିନ୍ତୁ ଏମିତି ଦେଖ ଟକ୍ସଚର ବାଲା ଡାଉନ୍ ସୋଲ୍ଡର ପିନ୍ଧି ନଥିବେ, ହେଲା କି? ପୁରା ଦେଖୁଛନ୍ତି କେତେ ସୁନ୍ଦର ଟକ୍ସଚରଟା ଅଛି। ତ ଏଇ ଦେଖ, ଏମିତି କିଛି କିଛି ଜିନିଷ ପିନ୍ଧିଲେ ନା ଭାଇ, କଲର ମୁଁ ଗ୍ୟାରେଣ୍ଟି ଦେବି, କଲର ଯଦି ଛାଡ଼ିଯିବ ମୋତେ ରିଟର୍ନ କରି ଫିଙ୍ଗି ଦେଇଛି ମୋ ଜିନିଷ, ହେଲା କି? ଦେଖ ନେର ଦେଖୁଛ ତ, ପୁରା ନେର ପୁରା ଫିଟିଂ ଆସିବ। ତାପରେ ଡାଉନ୍ ସୋଲ୍ଡର ଦେଖୁଛ, ହେଲା କି? ଆପଣଙ୍କୁ ଡାଉନ୍ ସୋଲ୍ଡର, ପ୍ରିଣ୍ଟ ବାଲା ଡାଉନ୍ ସୋଲ୍ଡର। ତ ଦେଖ, ଏମିତି କିଛି ପ୍ରିଣ୍ଟ ଆସିବ ଆଗ ପଟୁ, ଏମିତି କିଛି ପ୍ରିଣ୍ଟ ଆସିବ, ଟିକେ ବ୍ୟାକ୍ ନେ, ଏମିତି କିଛି ପ୍ରିଣ୍ଟ ଆସିବ ଆଗ ପଟୁ, ପଛ ପଟୁ କିଛି ଏମିତି ଆସିବ। ଦେଖୁଛନ୍ତି, ଭଲ ପ୍ରିଣ୍ଟ ହେଇଛି ନା ନାଇଁ କହ? ଭଲ ହେଇଛି। ଏଇଥିରେ ଭାଇ ବହୁତ ସାରା ପ୍ରିଣ୍ଟ ଅଛି ମୋ ପାଖରେ, ନାଇକିରେ ଅଛି, ଆହୁରି ଦେଖାଉଛି ରୁହ ମୁଁ ବହୁତ ସାରା। ଭାଇ ସବୁ ଜିନିଷ ଖୋଲିକି ଦେଖେଇବା ତ ସହଜ ନୁହଁ, ତଥାପି ମୁଁ ଦେଖାଉଛି ଆପଣଙ୍କୁ ଲାଗି, ନ ଦେଖିଲେ ଆପଣ ଆସିବେ କେମିତି? ମୋର ବହୁତ ନାଇକି ଫାଇକି ବହୁତ ଡିଜାଇନ ଅଛି।
ରାଜୁ ବ୍ଲଗ୍ସ କିଏ କଲ୍ କରୁଛି?
କଲ୍ କରୁଛି, ରାଜୁ କଲ୍ କରୁଛି କି? ତ ଏମିତି କିଛି ଡାଉନ୍ ସୋଲ୍ଡର ଅଛି। ତ ମୋର ବହୁତ ସାରା ଦେଖ, ଏଇଠି ଗୋଟେ ଅଛି ଦେଖ, ଇଏ ଅଛି ଦେଖ, ଏ ଡାଉନ୍ ସୋଲ୍ଡର ନାଇକିରେ, ହେଲା କି? ଆଗ ପ୍ରିଣ୍ଟ ଏମିତି ଆସିବ, କିଛି ଏମିତି ଆସିବ ଆଗ ପ୍ରିଣ୍ଟ ନାଇକିର ପୁରା। ଏ ନାଇକି ପୁରା ଏଇଟା ହେଉଛି ଆମର ଟେନସିଲ୍ କପଡ଼ା, ପୁରା କପଡ଼ା ପୁରା ସ୍ମୁଥ୍ କପଡ଼ା, ପୁରା ପିନ୍ଧିବ ନା ଦେହରେ ପଡ଼ିବ ଭାଇ, କଲର୍ ଛାଡ଼ିଯିବ ଯଦି ମୋତେ ରିଟର୍ନ କରିଯିବ। ମୁଁ ଡବଲ୍ ଥର କହୁଛି, ହେଲା କି? କଲର୍ ଯଦି ଛାଡ଼ିଯିବ ମୋତେ ରିଟର୍ନ କରିଦେଇଯିବେ, ମୁଁ କିଛି ଇଏ ନାହିଁ, ନେଇନେବି, ହେଲା କି? କଲର୍ ଯଦି ଛାଡ଼ିଯିବ, କଲର୍ ପ୍ରତି ମୁଁ ଗ୍ୟାରେଣ୍ଟି ଦେବି। ତ ଦେଖ, ଏଠି କିଛି ବେନିୟନ ଏମିତି ବି ଅଛି ଭାଇ, ବହୁତ ଆର୍ଟିକଲ୍ ଅଛି ଏ ବେନିୟନରେ, ସତ କଥା କହୁଛି, ଏଠି ବହୁତ ଆର୍ଟିକଲ୍ ଅଛି, ହେଲା କି? ତ ଏଟା ବହୁତ କଲର୍ ବି ଅଛି, ବହୁତ ଭେରାଇଟିରେ ବି ଅଛି। ଆଉ ସାର୍ଟ ଏଇ ଦେଖ, ଏଇ ବେନିୟନ ଅଛି, ବେନିୟନ ଦେଖିପାରୁଥିବ, ମୁଁ ଦେଖାଉଛି ବାଡ଼େଇକି ଆପଣମାନଙ୍କୁ, ହାତ ପାଉନି। ଏଇଠି ଦେଖ, ଏଇ ବେନିୟନ ଅଛି, ଏଇଟା ହେଉଛି ଗେଞ୍ଜି, ଫତି ଗେଞ୍ଜି, ହେଲା କି? ଦେଖ ପ୍ରିଣ୍ଟ ବାଲା, ଏ ପ୍ରିଣ୍ଟଟା ଦେଖାଉଛି ମୁଁ ଆପଣଙ୍କୁ। ଏ ଭାଇ ବହୁତ ଡିମାଣ୍ଡ ଏ ପ୍ରିଣ୍ଟରେ, ସତ କଥା କହୁଛୁ, ବହୁତ ଏମିତି କିଛି, ହେଲା କି? ତ ଦେଖ, ଏ ପ୍ରିଣ୍ଟ ସବୁ ପୁରା କ୍ୱାଲିଟି ପ୍ରିଣ୍ଟ ଅଛି, ଦେଖିପାରୁଥିବେ। ପ୍ରିଣ୍ଟ ଭାଇ A1 print. ବହୁତ ଆର୍ଟିକଲ ବି ମୋର ବହୁତ ଆଣିଥିଲି, ସରିଗଲା, ମୋତେ 4 ପିସ୍ 5 ପିସ୍ ଅଛି ମୋର ଏଇ ବେନିୟନ ଗେଞ୍ଜିରେ। ପୁଣି ମାଲ ଷ୍ଟକ୍ ହେଇଯିବ, ଯଦି ଆପଣମାନେ ଚାହିଁବେ ତ ପୁଣି ମାଲ ମୁଁ ଷ୍ଟକ୍ କରିଦେବି, କାହିଁକିନା ଷ୍ଟକ୍ କରିବା ପାଇଁ ବେଶୀ ସମୟ ଲାଗେନି। ଲୋକମାନେ ଯଦି ଚାହିଦା କରିବେ ମୋତେ ଆମ ଜିନିଷ ନେବା ପାଇଁ ଏ ଜିନିଷ, ତ ମୁଁ ଚାହିଦା ନିହାତି ମୁଁ ମାଲ ଷ୍ଟକ୍ କରିଦେବି। ତ ଏମିତି କିଛି ଅଛି। ଆଉ ଥରେ ଦେଖ କେତେ ଗୁଣା ହେଇକି ପଡ଼ିଲାନି ଦେଖ, ପୁଣି ମୋତେ ଥାକେଇବା ପାଇଁ ପଡ଼ିବ, କାହିଁକିନା ଆମେ ଦୋକାନ କରୁଛୁ, ଆପଣ ଜାଣିବେ କେମିତି ଯେ ମୋ ପାଖରେ ଏଇସବୁ ଜିନିଷ ଅଛି। ଭାଇ ବହୁତ ଭେରାଇଟି ଅଛି, ତ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଜିନିଷ ଗୁଡ଼ାକ, ମୁଁ ନିଜେ ଦେଖାଉଛୁ। ତ ଦେଖନ୍ତୁ ଜିନିଷ ଗୁଡ଼ା ଦେଖନ୍ତୁ, ଖାଲି ଏମିତି କିଛି ସବୁ ଅଛି, ହେଲା କି? ଏଇଟା ସବୁ ପ୍ଲେନ୍ ସାର୍ଟ ଅଛି, ଏଇ ପ୍ରିଣ୍ଟ ସାର୍ଟ ଅଛି, ହେଲା କି? ଏନେ ପ୍ରିଣ୍ଟ, ଏଇଟା କିଛି ଚେକ୍ ବାଲା ଅଛି, ସବୁଆଡ଼େ ଜିନିଷ ଅଛି, ହେଲା କି? ଏଠି ବି କିଛି ପ୍ୟାଣ୍ଟ ଅଛି, ଏଇଟା ହେଉଛି କାର୍ଗୋ ଅଛି, ଏବେ କାର୍ଗୋ, ଜଗର୍ସ, ଏମିତି କିଛି ଜିନ୍ସ, ଏସବୁ ଜିନ୍ସ। ତ ଦେଖ, ଏମିତି ଜିନ୍ସ, ଏମିତି ଜିନ୍ସ, ସବୁ ଗୁଡ଼ା ଜିନ୍ସ ଅଛି, ହେଲା। ବ୍ଲାକ୍ କଲର୍ ବି ପାଇବେ, ସବୁ ପ୍ଲେନ୍ ବ୍ଲାକ୍ ବି ପାଇବେ, ହେଲା। ପ୍ଲେନ୍ ବ୍ଲାକ୍ ବି ଅଛି, ସବୁ ପ୍ରକାର ଜିନିଷ ପାଇବେ ମୋ ପାଖରେ, ହେଲା କି? ଏମିତି କିଛି ତ ଦେଖିପାରୁଥିବେ। ତ ହଁ ଧର, ତ ନିହାତି ଆପଣମାନେ ଆସନ୍ତୁ ଆମ ଦ୍ୱାରିକାକୁ, ଯାହାକି ପଞ୍ଚପାଲି ଜମ୍ଭୀରାଇ ଦ୍ୱାରିକା, ଯାହାକି ଦ୍ୱାରିକା ହାଟ ବୋଲି କୁହନ୍ତି, ହେଲା କି? ଲୋକେସନ୍ ମାରିଲେ ବି, ସର୍ଚ୍ଚ କଲେ ବି ଜାଣିପାରିବେ ଦ୍ୱାରିକା ହାଟ କେଉଁଠି। ଜମ୍ଭୀରାଇ ମାରିଦେଲେ ଜାଣିଯିବ। ପଞ୍ଚପାଲିରୁ 3 କିଲୋମିଟର। ଆମ କଷାଫଳ ଯେପଟୁ ଆସୁଛନ୍ତି, କଷାଫଳ ଆମର ହେଉଛି ମର୍ଚି ଫର୍ଚି ଯେଉଁ ଆମର ବାଂଶୀ ଫାଂସି ପଟରୁ ଯେଉଁମାନେ ଆସୁଛନ୍ତି ବି, ତଥାପି ସେଠାରେ ବି 4-5 କିଲୋମିଟର ଏମିତି ଭିତରେ ପଡ଼ିବ। ଯଦି ବି ମୁଁ କହୁଛୁ, ଆପଣ ଆସନ୍ତୁ, ମୋ ସହ ଦେଖା କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ତେଲ ପଇସା ଦେବି, ରିଟର୍ନ ତେଲ ପଇସା ଦେବି, ଯିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସନ୍ତୁ ନିହାତି। ତ ଏମିତି କିଛି ଅଛି। ତ ଚାଲ ପୁଣି ଆଉ କ'ଣ ଦେଖିବା। ଆଉ ଆଜି ଥିଲା କିଛି ଏମିତି ଭିଡ଼ିଓ, କେବଳ ମୋର କଲେକ୍ସନ୍ ଭିଡ଼ିଓ ଥିଲା ଆଜିକାର। ତ ଦେଖିବା ୟା ପରେ କ'ଣ ହେଉଛି। ତ ଚାଲ,